ଏପଟେ ଦିଲ୍ଲୀରେ ଲଢ଼ୁଛନ୍ତି, ଏଠି କୋଳାକୋଳି ହେଇଛନ୍ତି। ତେଣୁ ଏକଥା ଓଡ଼ିଶାବାସୀ ବିଚାର କରୁଛନ୍ତି, ଆଗାମୀ ଦିନରେ କରିବେ। ଜାଲ ସାର୍ଟିଫିକେଟ୍ ବାବଦରେ ସେ ଯେଉଁ କଥା କହୁଛନ୍ତି ଯେ, ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୌଣସି କଥାକୁ କେବେ ଯେଉଁ ଅନ୍ୟାୟ ଅନୀତି ବା ଯିଏ ଭୁଲ କରିଥିବ ତାକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ବରଦାସ୍ତ କରନ୍ତି ନାହିଁ। ନିରପେକ୍ଷ ତଦନ୍ତ କରିବା, ଦୋଷୀକୁ ଦଣ୍ଡ ଦେବା ହେଉଛି ଆମ ସରକାର ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ନୀତି ମଧ୍ୟ। ସିଏ ଗୋଟେ ଫଟୋ ରାଜନୀତି, କିଏ କେଉଁଠି କ'ଣ କରିଛି ସେ କଥା ସମସ୍ତଙ୍କୁ ଜଣା ନଥାଏ। କେଉଁଠି ଗୋଟେ କାହାର ଫଟୋ ଉଠିଥିବ, ସେ ଫଟୋକୁ ଉଠିକି ଦେଖେଇବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ସିଏ ଯେତେବେଳେ କହିଲେ ଅମକ ଅମକ ସାଥିରେ ସେ ଅଭିଯୁକ୍ତର ଫଟୋ ଅଛି, ଆଜି ସେଇ ଫଟୋ ମଧ୍ୟ ଆମେ ଦେଖେଇଲୁ ଯେ ମାନ୍ୟବର ନରସିଂହ ମିଶ୍ରଙ୍କର ଫଟୋ ମଧ୍ୟ ଅଭିଯୁକ୍ତ ସାଥିରେ ଅଛି। ଗୋଟେ କ୍ୟାଣ୍ଡେଲକୁ ଉଭୟ ଜାଳୁଛନ୍ତି। କେବଳ ଏତିକି ନୁହେଁ, ଭିଡ଼ିଓ ଫୁଟେଜ ମଧ୍ୟ ମାଳମାଳ ଅଛି। ତାଙ୍କର ବହୁ ସଭା ସମିତି ଏବଂ ନିବିଡ଼ ସମ୍ପର୍କ। ସେଥିରେ ବିଜେପିର ମଧ୍ୟ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ସଭାପତି ଥିଲେ ତାଙ୍କ ଦଳର କେବି ସିଂହ ମାନ୍ୟବର, ତାଙ୍କର ମଧ୍ୟ ଫଟୋ ଅଛି। ବିଜେପିର ଅନ୍ୟାନ୍ୟ ଏମ୍ଏଲ୍ଏ ମାନଙ୍କର ମଧ୍ୟ ଅଛି। କଥା ହେଉଛି, ଆମେ କହିଛୁ, ଆମ ସରକାର କହିଛନ୍ତି ଯେ ଯିଏ ଦୋଷୀ ତାକୁ ନିଶ୍ଚିତ ଭାବରେ କଠିନରୁ କଠିନ ଶାସ୍ତି ଦିଆହେଉଛି ନିରପେକ୍ଷ ତଦନ୍ତ ହେଇ। ତେଣୁ ଏଇ ଯେଉଁ ଫଟୋ ଦେଖା, ବିଧାନସଭାର ସମୟ ନଷ୍ଟ କରିବା, ତେଣୁ ମୁଁ ତାଙ୍କୁ ପଚାରିଲି, ଆପଣ ଜଣେ ବରିଷ୍ଠ ନେତା, ଆପଣ ଏଇ ଯେଉଁ ମାନଙ୍କ ଚକ୍କରରେ କାହିଁକି ପଡ଼ୁଛନ୍ତି? ଗୋଟେ କଥା ବାରମ୍ବାର କିଏ ଦୋହରାଏ? ଯିଏ ଦୋହରାଏ ତାକୁ କ'ଣ କୁହାଯାଏ? ସେ କଥା ଆଗରୁ କହିଛୁ, ଆଜି ବି ଆଉ କେଉଁ ଥର କହୁଛୁ। ତେଣୁ ଏସବୁରୁ କ୍ଷାନ୍ତ ହେଇ ବିଧାନସଭାକୁ ଚାଲିବାକୁ ଦିଅନ୍ତୁ। ପୁଣି ବିଧାନସଭାରେ କହୁଛନ୍ତି ଯେ ଆମେ ଅଚଳ କରିବୁ, ଆମେ ଚଲେଇ ଦେବୁନୁ। ସେମାନେ ଆଗ କହିଲା ବେଳେ ଆମେ ଧୀରେ ସ୍ଥିରେ ଶୁଣୁଛୁ, ଆମେ କହିବାକୁ ଉଠିଲା ବେଳକୁ ପାଟିତୁଣ୍ଡ କରି ବନ୍ଦ କରିଦିଅ। ମାନେ ତାଙ୍କ କଥା ରେକର୍ଡ଼ ହଉ, ଆମ କଥା ରେକର୍ଡ଼ ନ ହଉ, ଆମେ କେବଳ କହୁଥିବୁ, ଆମେ କିନ୍ତୁ କିଛି ଶୁଣିବୁନୁ। ନ ଶୁଣିବା ବ୍ୟକ୍ତିମାନେ ବିରୋଧୀ ଦଳରେ ଅଛନ୍ତି ଆଉ କୋଳାକୋଳି ହେଇକି ଅଛନ୍ତି। ଏପଟେ ଦିଲ୍ଲୀରେ ଲଢ଼ୁଛନ୍ତି, ଏଠି କୋଳାକୋଳି ହେଇଛନ୍ତି। ତେଣୁ ଏକଥା ଓଡ଼ିଶାବାସୀ ବିଚାର କରୁଛନ୍ତି, ଆଗାମୀ ଦିନରେ କରିବେ।